ଖୋଲ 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 ଦେ, ଜରିଟା ଖୋଲ। ଏଇ ଜରିଟା ଖୋଲ।
ଦେଖିବା, ଟିକେ ଦେଖିବା, ଟିକେ ଦେଖିବା ସାର୍।
ଏ କଞ୍ଚା ନା ପାଚିଲା ଏ କଦଳୀରା?
କଞ୍ଚା। ଟିକେ ଦେଖିବା ସାର୍।
ରୋଗୀକି ଦିଆହବ?
ଜରି ସବୁ ସାର୍ ଡାକିବା ଏଇଠି।
ସାର୍।
କେମିତି ଖାଇବେ ଲୋକ ଆକୁ?
ଦେଖିବା, ସାର୍ ଟିକେ ଦେଖିବା।
କିଏ ଇଏ ଦଉଛି? କିଏ ସେ ଲୋକ କିଏ?
ଖାଇଲେ କେତେ ଖାଇବ ଆଉ ଏ କଦଳୀ ଖାଇବ? ଏଟା କଣ ଗୋରୁ ଗାଈ?
ସାର୍ ନେଇକି ଆସୁଛନ୍ତି, ସେ ନେଇକି ଆସୁଛନ୍ତି। ସେ ସାର୍ କହୁଛି ଯେ ତାର ମାଲିକ ନାହିଁ, ପିଲାମାନେ ନେଇକି ଆସିଛନ୍ତି। କହୁଛି ଆମେ ଜାଣିନୁ ମାଲିକ ନାହିଁ। ମାଲିକ କେମିତି?
ତା ବଦଳରେ ବ୍ରେଡ୍ ଦଉ ସବୁ କଞ୍ଚା ଅଛି।
ପାଚିଲା କଦଳୀ ବଜାରରେ ମିଳୁଛି, ତାଙ୍କୁ କହିଲେ ବି ସେ ଦେଇପାରିବେ।
ଆଇଲା ସେ ଟୋକା।
ନା, ସେ ପଳେଇଲା।
ସାର୍ ଖୋଲି ଦିଅନ୍ତୁ। ସାର୍।
ତା ମାଲିକକୁ ଡାକନ୍ତୁ, ସେ ତା ମାଲିକକୁ ଡାକନ୍ତୁ।
ସାର୍, ଟିକେ ଦେଖନ୍ତୁ ଆପଣ।
ସାର୍, କିଏ ଦାୟିତ୍ୱରେ ଅଛି ତ?
ତାଙ୍କ ସହିତ କଥା ହଉଛନ୍ତି, ତାଙ୍କ ମାଲିକ ସହିତ ଯିଏ ରେଟ୍ ଦେଇଛି, ଯଦି ଡାକିଲେ।
କଦଳୀ ବୋଲି ଦେଇନୁ ତାକୁ କହିଲୁ, ସେ କହିଲା, ମୁଁ କହିଲି ତ ମାଲିକକୁ ଡାକ, ସେ କହୁଛି ଆମ ମାଲିକ।
ଯଦି ମାର୍କେଟରେ ନାହିଁ, ଦଉଛ କାହିଁ ତମେ କଞ୍ଚା କଦଳୀ?
ମାର୍କେଟ ନାହିଁ, ଟଙ୍କାଟେ ପଇସା ଅଧିକ ମାର୍କେଟ ଦବ, ଦବନି କାହିଁକି?
ନା, ମାର୍କେଟ ବନ୍ଦ ଯଦି ତମେ କଞ୍ଚା କଦଳୀ ଦବନି, କ୍ଷୀର ଦେଇଦବ, ବ୍ରେଡ୍ ଦେଇଦବ, କଞ୍ଚା କଦଳୀ କାହିଁ ଦେଇଛ? ଏ ହେଲା ଯେ ତମେ ଗୋଟା ଏଇଟା ତ ଦେଖିଲା ପରେ ବେଶୀ କମ୍ପ୍ଲେନ୍ ହଉଛି, ଷ୍ଟେଟ୍ ଟିମ୍ ଆସିକି ବେଶୀ ବିଗୁଡୁଛନ୍ତି।
ତାଙ୍କୁ ଡାକନ୍ତୁ, ଡାକନ୍ତୁ ଏଠି ସେ ଆସୁ, ଡାକନ୍ତୁ।
ତମେ ଆସିଲ ଏଠିକି, ତମେ ହସ୍ପିଟାଲ ଆସିଲ।
ପଳଉଛୁ କଣ? ଏ ଆସୁନା ଏଠି, ଦଉନା। ଆରେ ତ ପଳଉଛ କଣ ପାଇଁ? ଆରେ ଆସୁନା, ସାର୍ ଡାକୁଛନ୍ତି।
ଏ ପୁଅ।